ଚଳିବ।
ବାସନଟା ପୁରା ତଳ ପର୍ଯ୍ୟନ୍ତ
ଏଇଟା।
କୋଉଠି ଟେକି ଦେଲା।
ଏଇଟା ଭୀମର ଗଦାଟା ବୋଧେ। ଏ ଭୀମ, ଏଇଟା ତୋ ଗଦା ନା କ'ଣ ବି? ଏଁ, ତାକୁ ହୋଟେଲ ଫୋଟେଲ ଦେଇଥିଲୁ କି? ଏଁ,
ହୋଟେଲ ଆମ ଘରେ।
ଆମର ଏଠି କେତେ ସୁନ୍ଦର ପୁରା ଗୋରା କଡ଼େଇଟେ ବସିଛି ହେଲା।
ଯେତେବେଳେ ୟୁଟ୍ୟୁବରେ ଆମେ ବଞ୍ଚିବୁ, ସେତେବେଳେ ଆମେ ନୂଆ ନୂଆ ସେଟ୍ କିଣିକି
ନା, ବର୍ତ୍ତମାନ ଏଇ ଯୋଉ ଗୋରା କଡ଼େଇଟା ବସିଛି।
ଲଚକମଣି ଚୂଡ଼ାବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଆଜି ଯାଇଛି ଦୋକାନ। ଆଉ ବର୍ତ୍ତମାନ ଲୋକେସନଟା ଦେଖିପାରୁଥିବେ, କୁହୁଡ଼ି, କିଛି ଦେଖାହେଉନି। ୟା ପୂର୍ବରୁ ରାସ୍ତାରେ ବି ଦେଖେଇ ଦେଇଛି କେଉଁ ହିସାବରେ କୁହୁଡ଼ି ହେଉଥିଲା। ଓକେ, ତ ଚାଲ, ଆମର ସୁଭାଷ ଭାଇ ଏଠି କ'ଣ କରୁଛି ଆଉ ଭଣଜା ତା ବି ଦେଖେଇ ଦେବୁ, ଦେଖ। ବର୍ତ୍ତମାନ ଆମର ପତ୍ର ଜଳା ଚାଲିଛି ହେଲା। କୁହୁଡ଼ି ଦେଖାଯାଉଛି ବା। ଯା, ସେକି ହେଇଯା, ସେକି ହେଇଯା ଟିକେ। ଆଉ ଉପରେ ବସି ପଡ଼ୁନୁ, ରୋଷେଇ ହେଇକି ବାହାରିବୁ। କୁହୁଡ଼ି ଦେଖ, ମାନେ ଭୟଙ୍କର କୁହୁଡ଼ି। ଆକ୍ଚୁଆଲି କ୍ୟାମେରାରେ ପୁରା କ୍ଲିଅର ଦେଖାଯାଉଛି ହେଲା, କିନ୍ତୁ ରିଏଲରେ ଦେଖିଲା ବେଳକୁ କିଛି ଦେଖାଯାଉନି। Mask man. ତ ଦେଖିଲେ ବର୍ତ୍ତମାନ କ'ଣ ଚାଲିଛି ସବୁ ସକାଳୁ ସକାଳୁ। ଆଜି ମୁଁ ଜଲ୍ଦି ପଳେଇ ଆସିଛି ହେଲା। ଏବେଠୁ ଡେଲି ଏବେ ଜଲ୍ଦି, ଆଉ ଲେଟ୍ ହେବନି, କାରଣ ଏତେ ବଡ଼ ଆକ୍ସିଡେଣ୍ଟ ପରେ ଯଦି ଗୋଟେ ନୂଆ ଜୀବନ ମିଳିଛି, ତାହେଲେ କିଛି ନୂଆ କରିବା ହେଲା। ପୁରୁଣା ପାଠର ଆଲୋଚନା କରି କିଛି ଲାଭ ନାହିଁ। ଓକେ, ଚଲ ଦୋକାନ ଖୋଲିଦେବା, ତାପରେ ଦେଖିବା କଥାବାର୍ତ୍ତା ହେବା।
3 hours later.
Show friends, ବର୍ତ୍ତମାନ ଟାଇମ୍ ହେଇଯାଇଛି 12ଟା କେତେ ଦେଖିନି।
30।
22। ଆଜି ତୁ 30 କହିଲୁ, ମୁଁ 22 କହିଛି। ତ 12ଟା 22 ହେଇଗଲାଣି। ସକାଳୁ ସେଇ ଉପରେ ବସିଛି ହେଲା। ସବୁ ଝଡ଼ାଝଡ଼ି ସରିକି ବସିଛି ଚୁପଚାପ। ଠାକୁରଙ୍କ କାମ ଆଜି ହେଲାନି, ଟିକେ ଟେନସନ୍ ଅଲଗା ମୁଣ୍ଡରେ ଥିଲା, କାରଣ କ'ଣ କହିବି ଛାଡ଼। ଆଉ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଆଜି 31 ଡିସେମ୍ବର, ସେଥିପାଇଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। କାରଣ ଏ ବ୍ଲଗ୍ଟା ଆପଣ କାଲି ପାଇବେ, ସେଥିପାଇଁ ଏଇ ବ୍ଲଗ୍ରେ ଏବେଠୁ କହିଦେଉଛୁ ଆମେ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍। ଭଣଜା, କହିଦେ।
ହାପି ନ୍ୟୁ ଇୟର। ସେ ଯୋଉ ଇଏ କଲା କଣ ଯୋଉ କଣ ତା
ବାକି ରହିଲା କଷ୍ଟମର ଏଯାଏଁ ଆସିନାହାନ୍ତି।
ଗୋଟେ ଆସିଥିଲା।
ଜଣେ ଆସିଥିଲେ ଆମର। ଏଇଭଳିଆ କଷ୍ଟମର ଯଦି ଆସିବେ ଦିନରେ ଗୋଟେ ଦୁଇଟା, ବରଂ କିଛି ନ ନିଅନ୍ତୁ, ଦିନଟା ବି ପଳେଇବ, ପ୍ଲସ୍ ମୁଣ୍ଡଟାକୁ ଟିଣ କରିଦେଇକି ପଳେଇବେ। ଆପଣ ଭାବୁଥିବେ କ'ଣ ଏମିତି ସେ କଷ୍ଟମର କହିଲା କି ମୁଣ୍ଡ ଟିଣ ହେଇଗଲା ଆପଣଙ୍କର। ଭାଇ, ବିଶ୍ୱାସ କରିବେନି, ବୁଝିଲେ ଗ୍ରାଇଣ୍ଡର। ହଁ, ଗ୍ରାଇଣ୍ଡର ଅଛି। କେତେ ରେଟ୍? ରେଟ୍ ପଚାରିନି, ରେଟ୍ କହିଲେ ଲାଷ୍ଟକୁ କହିନି 3780 ଟଙ୍କା ଗୋଟେ ଗ୍ରାଇଣ୍ଡର କହିନି। ସେଇଠୁ କହିସାରିଲା ପରେ କହିଲେ ନୂଆ ଅଛି ନା? ମୁଁ କହିଲି, ମୁଣ୍ଡରେ ହାତ ଦେଇଦେନି କିଛି ସମୟ। ତାପରେ କହିଲେ ନେଇଥାନ୍ତି ଗ୍ରାଇଣ୍ଡରଟେ। ମୁଁ ହଁ ନେଉନାହାନ୍ତି, ନେଲା ବେଳେ ଦେଖିବା ଗୋଟେ ରେଟ୍ କରିଦେବା। ଆଉ କହିଲେ ଇନଷ୍ଟଲମେଣ୍ଟ ନେବେ ବୋଲି। ଆମେ କହିଲୁ ଓକେ, ଠିକ୍ ଅଛି, କ'ଣ କେମିତି? ଆଉ କହିଲେ କେମିତି କ'ଣ ଦେଉଛ? ଆମେ କହିଲୁ 3ଟା ଅଛି, 6ଟା ଅଛି, 9ଟା ଅଛି। କହିଲେ କେତେ ରେଟ୍ ଆସିବ? ଆମେ କହିଲୁ 3780 ଟଙ୍କା ଇନଷ୍ଟଲମେଣ୍ଟ ଯଦି ନେବେ। ଆଉ କହିଲେ ମୁଁ 6ଟା କରିମି, ଆଉ ଆପଣ କେମିତି ଫାଷ୍ଟ ଇନଷ୍ଟଲମେଣ୍ଟଟା କେତେ ପଡ଼ିବ? ଆଉ ଆମେ କହିଲୁ 3780 ଟଙ୍କା ଆପଣଙ୍କର ଫାଷ୍ଟ ଇନଷ୍ଟଲମେଣ୍ଟଟା ପଡ଼ିବ, ଆଉ ସେକେଣ୍ଡ ଇନଷ୍ଟଲମେଣ୍ଟ ବେଳକୁ ଆପଣ ଖୁସିରେ 50 ଦିଅନ୍ତୁ, 100 ଦିଅନ୍ତୁ, ଆପଣଙ୍କ ହିସାବରେ ଦେବେ, କାରଣ ଆମେ ଆପଣଙ୍କ ପଛରେ ଗୋଡ଼େଇ ପାରିବୁନୁ। ଆପଣ ଯେତେବେଳେ ଇଚ୍ଛା ହେବ, ମାସ ପୁରିବ, 50 100 ଯାହା ଆଣିକି ଦେବା କଥା ଦେଇଦେବେ। ଆଉ ସେ କହିଲେ ହଉ ଆସେ, ମୁଁ ସନ୍ଧ୍ୟା ବେଳକୁ ନେଇକି ଯିମି। ମାନେ ଆମେ ହସି ହସିକା ସେତିକିବେଳେ ଆମେ ପାଗଳ ହେଇଗଲୁଣୁ। ତ ଓକେ, କଷ୍ଟମର କିଏ ଆଇଲେଣି, ମୁଁ ଯାଏ ଟିକେ ଉପରକୁ, ତାଙ୍କୁ ଜିନିଷଟା ଦେଇ ଦେଇକି ଆସେ। Okay.
A few moments later.
ଭାଇମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ନାନୀ ନାଇଁ ନନା ଘରେ, ହେଲା। ତ ଘରକୁ ଯାଇଥାନ୍ତି, ମୋତେ କହିଲେ ନା ତୁ ଏଇଠି ରହ, ଗୋଟେ ନୂଆ ଆଇଟମ୍ ହେଉଛି। ତ ନୂଆ ଆଇଟମ୍ ଗୋଟେ ରେସିପି ହେଉଛି। ରେସିପିଟା କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି ଏବେ, ହେଲା। ବର୍ତ୍ତମାନ ତା ମେଟେରିଆଲ୍ ନାହିଁ, ଅଳ୍ପ ଅଛି। ତ ଅଳ୍ପ ମୁଁ ଏବେ ଦେଖେଇ ଦେଉଛି, ତାପରେ ଭଣଜା ନେଇକି ଆସିଲେ ପୁରାଟା ଦେଖେଇବି ଆଉ କେମିତି ସେଟା ପୁରା ପ୍ରସ୍ତୁତ ହେଉଛି। ଓକେ, ଚାଲ। ଏଇଟା କ'ଣ ଆମର ତଳେ ଦହିଟା? ଆଚ୍ଛା, ଦହିରେ କ'ଣ ମିକ୍ସ କରୁଛ ବର୍ତ୍ତମାନ?
ବେସନ।
ବେସନକୁ ଏଇଭଳିଆ କରିକି କଲେ କ'ଣ ହେବ ମାନେ?
ଫାଟିବନି, ଦହିଟା ଫାଟିବନି।
ନହେଲେ ଏଇଭଳିଆ ଫାଟିଯିବ କି ଡାଇରେକ୍ଟ ଇଏ କରିଦେଲେ? ଆଚ୍ଛା, ମାନେ ଏଇଭଳିଆ ତାକୁ ଗୋଳେଇ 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 ତା ପାଣିଟାକୁ ଇଏ କରିବ। ପଛଟା ଚାଲୁଛି ବା ମନା ହେଲେ ଆଉ ଆଗ ଚାଲୁ। ପୁଣି କ'ଣ ପାଣି ଟିକେ ମିଶେଇଲ?
ପାଣି ମିଶାଇଲା ବର୍ତ୍ତମାନ ହଳଦୀ ଗୁଣ୍ଡ।
ଆଚ୍ଛା।
ହଳଦୀ ଗୁଣ୍ଡ।
ହଳଦୀ କେତେ ମାନେ କ୍ୱାଣ୍ଟିଟି ନେଇକି ସେଇ ହିସାବରେ ଆଉ।
ହଁ, ଏଇ ଦହିଟା ଆମର ଅଛି ହାଫ୍ କେଜି। ପାଣି 1 ଲିଟର।
1 ଲିଟର ହାଫ୍ କେଜି ଦହିରେ।
ଆଉ 1 ଚାମଚ ହଳଦୀ ଆଉ
ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କାଗୁଣ୍ଡ ଟିକେ। ତାପରେ ଏଟାକୁ ମିକ୍ସ କରିବା ନା ଛାଡ଼ିଦେବା ଏବେ?
ଏବେ ଟିକେ ଛାଡ଼ିଦେବା କିଛି ସମୟ, ତାପରେ ଗୋଳେଇବା ଆଉ।
ଓକେ। ବର୍ତ୍ତମାନ କ'ଣ ୟାର ରେସିପି କ'ଣ ତିଆରି ହେଉଛି ଏବେ?
କଢ଼ି ପକୋଡ଼ା।
କଢ଼ି ପକୋଡ଼ା, ଓକେ। ବର୍ତ୍ତମାନ ଗୋଟେ କ'ଣ ପକେଇଦେଲ?
ଏଇଟା ମସଲା ଟିକେ ପକେଇଛି ଆଉ ଏଭରେଷ୍ଟ ଚିକେନ ମସଲା ଟିକେ ଆଉ।
ଟିକେ ମାନେ ଏଇଟା କ'ଣ ଟିକେ ବାସ୍ନାଟା ଭଲ, ଫ୍ଲେଭରଟା ଟିକେ ଭଲ ଆସିବ ଆଉ।
ଟେଷ୍ଟ ଆସିବ।
ଓକେ, ୟା ପରେ ଦେଖିବା କ'ଣ ହେଉଛି ଆଉ। ଆଚ୍ଛା, ବର୍ତ୍ତମାନ ସବୁ ମସଲା ପଡ଼ି ସାରିଥିଲା, ବର୍ତ୍ତମାନ କ'ଣ ପଇଲା ସାରେ? କ'ଣ ପଇଲା ବର୍ତ୍ତମାନ?
ବର୍ତ୍ତମାନ କିଛି ପଡ଼ିନି। ବର୍ତ୍ତମାନ ସେଇଟାକୁ ବର୍ତ୍ତମାନ କିଛି ସମୟ ତାକୁ ଟିକେ ଗରମରେ ତାକୁ ଫୁଟା।
ମାନେ ବେସନ ଯେଉଁ ସର୍ଟ ଥିଲା, ବର୍ତ୍ତମାନ ବେସନ ବି ପଡ଼ିଯାଇଛି।
ହଁ, ଯାହା ସର୍ଟ ଥିଲା ଆଉ ପଡ଼ିଯାଇଛି।
ବର୍ତ୍ତମାନ ତାକୁ କିଛି ସମୟ ଏଇଭଳିଆ ଫୁଟେଇବା ନା କ'ଣ?
ବାସ୍ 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 ବାସ୍, ତାକୁ କିଛି ସମୟ ଫୁଟେଇବା। ଫୁଟି ସାରିଲା ପରେ ତାକୁ ତାପରେ ଛୁଙ୍କ ଦିଆଯିବ ଆଉ।
ବର୍ତ୍ତମାନ ଏଇ ଯେଉଁଟା ଡଙ୍କି ବାରମ୍ବାର ମାରୁଛ, କାରଣ କ'ଣ?
ଲାଗିଯିବ।
ଓହୋ।
ତଳେ ନ ଲାଗୁ ବୋଲି ତାକୁ ଏମିତି ଗୋଳେଇ ଚଲେଇବାକୁ ଅଛି ଆଉ।
ଆଚ୍ଛା, ଏଠି ଆମର ପିଆଜ ଯେଉଁ କଟା ହେଇଛି କ'ଣ ପାଇଁ?
ଏଇଟା ଛୁଙ୍କ ଦିଆଯିବ। ତଳେ ଛୁଙ୍କଟା ହବ।
ଇଏ ଏଇଭଳିଆ କେତେ ସମୟ କରିବାକୁ ପଡ଼ିବ?
ଏଇଟା ଆଉ କମ୍ ସେ କମ୍ 10 ମିନିଟ୍।
ମାନେ ତାର କଲର୍ ଚେଞ୍ଜ ହେବ ନା ଏଟା?
ଚେଞ୍ଜ ହେଇଯିବ।
ଚେଞ୍ଜ ହେଇଯିବ। ଓକେ, ତ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ବ୍ରେକ୍ ନେଇଯିବା, ତାପରେ ଦେଖିବା କ'ଣ ଏହାର କଲର୍ ଆସୁଛି।
ବିଲକୁଲ। ଏଇପଟକୁ ଆସି ଏମିତି, ହଁ।
ଆମର ଏଠି ବାଇଗଣ ବଜାର ଏଠି।
ଲାଗିଯିବ ତଳକୁ।
ଲାଗିଯିବ ପା, କାରଣ ବେସନଟା ପଡ଼ିଛି। ତାପରେ ଇଣ୍ଡକ୍ସନଟା ଯେତେବେଳେ ଚାଲିଛି, ହିଟ୍ ହେଉଛି, ବେସନଟା ଧୀରେ ଧୀରେ ଟାଣିବ ପାଣିଟାକୁ।
ଆଉ ଟିକେ ପାଣି ଦେବା।
ହୁଁ, ନିଶ୍ଚିତ ପାଣିଟା ନ ଦିଆହେଲେ। ଏବେ ଲାଗି ଯାଉଛି ଟିକେ ଟିକେ, ଠିକ ନା? ଏଇଭଳିଆ ଟିକେ ଟିକେ ପାଣି ଦଉଥିବ, ତାକୁ ଇଏ କରୁଥିବ।
ଟିକେ ଆଉ ଫୁଟେଇ ସାରିଲା ପରେ।
10 ମିନିଟ୍ ପର୍ଯ୍ୟନ୍ତ ଏଇଭଳିଆ ତାକୁ କରିବାକୁ ପଡ଼ିବ ଆଉ।
ବାସ୍, ବାସ୍।
ଯେମିତି ତଳ ନ ଲାଗେ ଆଉ।
ଭଲକି ସେ ଦହିଟା ଆଉ ବେସନଟା ଯେମିତି ଭଲକି ଭଲସେ।
ଓକେ। ତ ଆମର ୟା ଭିତରେ ଆମର ଲକି ଆସିଛି। ଲକି, ଏ ଲକି ପଳେଇଲା। ଲକି, ଲକି ବାବା, ଇସ୍, ଇସ୍, ଇସ୍। ଲକି, ଓଲୋ ଓଲୋ ଓଲୋ, କ'ଣ ହେଲା, କ'ଣ ହେଲା? ଚେନ୍ ଫସିଯାଇଛି, ଭଲ ହେଇଛି ନା ରହିଛି ଚୁପ୍। ବାବା, କ'ଣ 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 ହେଲା? ଖେଳିବୁ? ହୁଁ, ହଁ, ଓକେ ଓକେ। କେତେ ଖୁସି ହୁଏ ତୁ, ହୁଁ? କେତେ ଖୁସି ହଉଛୁ ଲକି? ଖେଳିବୁ? ଏଁ, ବୋଟଲ କାଇଁ? ବୋଟଲ, ବୋଟଲ କାଇଁ? ଏ ଜରି ଭିତରେ ଅଛି, ଖୋଲ। ୟାର ଭିତରେ ଅଛି, ଏଇ ୟାର ଭିତରେ ଅଛି। ସେ ଅଣ୍ଡାଳିଲାଣି ସିଆଡ଼େ ଯାଇକି। ଆଇଲୁ ଇଆଡ଼ା, ଆଜା। ଲକି, ଭୀମ ଆଇଲା, ଭୀମ।
ଏ, ତୁ ଇଆଡ଼େ ସିଆଡ଼େ କାଇଁ ବୁଲୁଛୁ? ଏଇ ଅସନା।
ନା, ତା ଗାଳି ଦେଲୁ, ସେ ବସି ପଇଲା।
ଏ ତୁ ଚାଲ।
Lucky, seat. ଓ ଆଚ୍ଛା, ଆମର କଡ଼ି କେତେ ବାଟ ଗଲାଣି?
ଏଇଟା ବର୍ତ୍ତମାନ ଆଉ 5 ମିନିଟ୍ରେ ଏଇଟା ଛୁଙ୍କ ଦିଆଯିବ।
5 ମିନିଟ୍ ଖଣ୍ଡେ ବୋଧେ। ଆଉ ତଳ ଲାଗୁଛି ନା ନା?
ନା, ଏଇଟା ଚଲାଉଛି, ରେଗୁଲାର ଗୋଳା ହେଉଛି ଏଟାକୁ ଆଉ
ହଉ, ୟା ପରେ ଆମର ଯେଉଁ କଡ଼ି ପକୁଡ଼ିଟା ହେବ, ପକୁଡ଼ିଟା ବର୍ତ୍ତମାନ ତିଆରି ହେବ।
ପକୁଡ଼ିଟା ତିଆରି ହେଉଛି।
ପକୁଡ଼ି ତିଆରି ହେବା ପାଇଁ ବର୍ତ୍ତମାନ ଦେଖ, ଯେଉଁ ପିଆଜ କଟା ହେଇଥିଲା, ତା ଦେହରେ ଭେସୁଙ୍ଗା ପତ୍ର, ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ, ତା ଦେହରେ ବେସନ ପଡ଼ିକି ଗୋଳା ହେଇକି ପକୁଡ଼ିଟା ତିଆରି ହେବ। ଆଉ
ବେସନ।
ବେସନ ରେଡ଼ି। ଲକି ବାବା, ଲକି ବାବା, ଲକି, ସେଇଠି ବନ୍ଧା। ତୁ ମୋତେ ଖାଲି ଡେଇଁ ପଡ଼ୁଛୁ ଖାଲି ମୋ ଉପରେ, ଏଁ, ମୋ ଉପରେ ଖାଲି ଡେଇଁ ପଡ଼ୁଛୁ। ଶୋଇପଡ଼, ଶୋଇଯା, ଶୋଉନୁ। ଏଇ ସିଟ୍ ସିଟ୍। ତ ଦେଖ, ଆମର ବେସନ ବର୍ତ୍ତମାନ ଗୋଳା ହେଇଗଲାଣି, ପକୁଡ଼ି ହେବ ରେଡ଼ି। ଏଠି ଲଗଭଗ ଆଉ 2 ମିନିଟ୍।
5 ମିନିଟ୍ ହେଲା।
ନା ନା, 2 ମିନିଟ୍ ହେବ, ଆଉ ବେଶୀ ନାହିଁ, ହେଇଗଲାଣି। ତ ଆମର ଏଠି କେତେ ସୁନ୍ଦର ପୁରା ଗୋରା କଡ଼େଇଟେ ବସିଛି ହେଲା।
ଯେତେବେଳେ ୟୁଟ୍ୟୁବରେ ଆମେ ବନିଯିବୁ, ସେତେବେଳେ ଆମେ ନୂଆ ନୂଆ ସେଟ୍ କରିକି
ନା, ବର୍ତ୍ତମାନ ଏଇ ଯୋଉ ଗୋରା କଡ଼େଇଟା ବସିଛି, ୟା ଦେହରେ ପକୁଡ଼ିଟା ରେଡ଼ି ହବ।
ୟୁଟ୍ୟୁବ ବାଲା କିଛି ପଇସା ଦେଲେ ଆମର ନୂଆ ନୂଆ ଜିନିଷ ଆସିବ, ନହେଲେ ଆମେ ସବୁ ପୁରୁଣା ଜିନିଷ।
ଆମ ପଛପଟୁ ଦେଖ।
ଏଇଟା ଭୀମର ଗଦାଟା ବୋଧେ। ତ ଭୀମ, ଏଇଟା ତୋ ଗଦା ନା କ'ଣ ବି? ଏଁ?
ଏଇଟା ଢାଳ, ଏଇଟା କଥା।
ତାକୁ ହୋଟେଲ ଫୋଟେଲ ଦେଇଥିଲୁ କି?
ଆଉ ହୋଟେଲ ଆମ ଘରେ।
ଏଁ? ଛୁଙ୍କ ମାର, ଛୁଙ୍କ ମାର, ମାର ଛୁଙ୍କ।
କଣ ମାରିବା ଛୁଙ୍କ? କିଛି ନାହିଁ।
ନା, ଏଇ ଦୁଇଟା ରଖିଥା, ଆମେ ହୋଟେଲ ଆଗକୁ ଦେଲେ ହେଲା, ୟା ଦେହରେ ଇଏ ରୋଷେଇ କରିବା। ଆଉ ହଁ, ଭଲ ଶିଖିଛୁ ତ।
ଭାଇ, କିଏ କଣ କଲା? ନାଇଁ, ତତେ ଛୁଙ୍କ ଦେଇଦେବି।
ଆମର ବର୍ତ୍ତମାନ ଗୋରା ଗୋରା କଡ଼େଇରେ ବର୍ତ୍ତମାନ
କଳା ଜିରା ପଡ଼ିଲା।
କଳା ଜିରା ପଡ଼ିଯାଇଛି ହେଲା। ନାନୀ ବର୍ତ୍ତମାନ ଗୋଡେଇକି ବିଦା କରିଦେଉଛି, କହୁଛି ମୋ ଗୋରା କଡ଼େଇକୁ ଦେଖାଅ ନା କେହି। ଏଠି ଆମର ପୁରା ଉବୁଟୁବୁ ହେଇକି ଫୁଟିଲାଣି।
ବାସ୍, ଏବେ ସରିଗଲା, ଏବେ ବନ୍ଦ କରିଦେବାକୁ ଉବୁଟୁବୁ।
କଲରଟା ତ ସେଇ ହଳଦିଆ ରହିଲା।
ହଁ, ଏଇଟା କଲର ବେଶୀ କିଛି ଚେଞ୍ଜ କିନା ଆଗେ ଫାଷ୍ଟ ଫୁଟେଇ ଦେଇଥିଲି ନା, ଯୋଉ ତା କଲରଟା ପଳେଇ ଆସିଲା ଧଳାରୁ। ତା ଦେହରେ ମିଶେଇଲି ନା ଏକ୍ସଟ୍ରା ଦହିଟା।
ଓକେ ଓକେ।
ସେଇଥିପାଇଁ।
ରାଜି ଆଣିଥିଲ ନା?
ସବୁ ନାହିଁ, ଭଲ ବଢ଼ା ହେଇଛି ନା, ପତ୍ରଟା ବାଗ ନାହିଁ। ଇଆଡ଼େ।
ଗଲା, ଆଣ ଆଣ ଟିକେ।
ଆମର ବର୍ତ୍ତମାନ କଡ଼ି ପୁରା ରେଡ଼ି।
ଛୁଙ୍କ ଛୁଙ୍କ ରେଡ଼ି ହେଇନି।
ନା ନା, ଛୁଙ୍କଟା ବାକି ଅଛି ନା, ବାକି ତ ଓକେ ନା? ଓକେ।
ପିଆଜ ରସୁଣ କଣ ସେଠି ପକେଇବ ନା?
ଏଠି ଆମର ପକୁଡ଼ି ବି ରେଡ଼ି ହେଇସାରିଲାଣି। ପକୁଡ଼ି ରେଡ଼ି, ଭିଣେଇ ହାତରୁ ଖାଇବ ଆଜି ବେସନ କଡ଼ି ପକୁଡ଼ି। ନାହିଁ ନା, ଆଉ କହିହେବନି। କ'ଣ କହିଲେ, କ'ଣ କହିଲେ ସାର୍ ଆପଣ ଟିକେ?
ମୁଁ କହିଲି ଭେଜ୍ ଭିତରେ ମୋର ଗୋଟେ ପ୍ରିୟ ଜିନିଷ ଏଇଟା।
ମାନେ ରୋଷେଇ କରିବା ନା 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 ଖାଇବାରେ?
ରୋଷେଇ କରିବା ବି ଆଉ ଖାଇବା ହେଉଛି କଢ଼ି ପକୋଡ଼ା।
ଖାଇବାରେ ବି। ଆଚ୍ଛା।
ଆଉ ପାଳକ ପନିର।
ଟେଷ୍ଟେଡ଼ ଓକେ। ହଁ।
ରସୁଣ ଛେଚିଦେବି ନା?
ବାକି ମସରୁମ୍ ତ ସେଇଟା ସମସ୍ତଙ୍କର ପ୍ରିୟ।
ଆଚ୍ଛା, ପ୍ରିୟ।
ମୋର କିନ୍ତୁ କଢ଼ି ପକୋଡ଼ା ଆଉ ହେଉଛି ପାଳକ ପନିର।
ହଁ।
ଏଇଟା ଟିକେ ବେଶୀ।
ଏଟାକୁ ଗୋଲ ଗୋଲ କରନ୍ତି।
ବୁଝିପାରିଲ ନା?
ଏଇଟା ଭଣଜା ନା?
ଏଇଟା ସୁଦୁ ବେସନରେ ହୁଏ।
ନା, ସେଟା ଗୋଲ ଗୋଲ କରନ୍ତି ବା।
ସେଇଟା ପାଖକୁ ପୁରା ବେସନ ଗୋଲ ସେଟା।
ହଉ, ତ ବର୍ତ୍ତମାନ ଆମର କ'ଣ କ'ଣ ପଡ଼ିଛି ୟା ଦେହରେ?
ଏଇଟା ଜିରା ପଡୁଛି।
ଜିରା, ଶୁଖିଲା ଲଙ୍କା, କରି ପତା।
ଶୁଖିଲା ଲଙ୍କା, କରି ପତା।
ବାସ୍, ଆଉ ରସୁଣ ଟିକେ।
କଟା ରସୁଣ।
କଟା ରସୁଣ, ଛେଚା ନୁହେଁ?
ନା।
ଆଚ୍ଛା, ୟା ପରେ?
ଦେ।
ଓକେ, ଏଠି ଛେଚା ରସୁଣ ରେଡି।
ବନ୍ଦ କରିବୁ, ତୁ କହୁଛୁ ଗୋଟେ, ସିଏ ଗୋଟେ ଦଉଛି ଗୋଟେ।
କ'ଣ?
ମୁଁ କହୁଛି କଟା ରସୁଣ, ସେ କହୁଛି ଛେଚା ରସୁଣ, ଛେଚି ଦେଇଛି।
ଏ କଟା ବି ହେଇଛି, ଛେଚା ବି ହେଇଛି, ଦୁଇଟା। ଆଉ ପିଆଜ ବି ପଡ଼ିବ ଆଁ?
ପିଆଜ ଟିକେ ପଡ଼ିବ। ପିଆଜ ଏଇଟା ଅପସନାଲ, ପକେଇ ପାରିବ ଯାହାକୁ ମାନେ ଟେଷ୍ଟ ଉପରେ ନେଇକି। ତମେ ଯଦି ପିଆଜ ଯଦି ଖାଇବା ପସନ୍ଦ କରିବ ତାହେଲେ ପକେଇବ, ନହେଲେ ଏଇଟା ଅପସନାଲ, ଏଇଟା କିଛି ନାହିଁ। ରସୁଣ ଦରକାର କିନ୍ତୁ ରସୁଣ ଛୁଙ୍କଟା ହବ।
ରସୁଣଟା ମେନ୍।
ରସୁଣଟା ମେନ୍।
ତା ଫ୍ଲେଭରଟା ବଢ଼େଇବ ଆଉ। କମେଇ ଦିଅ, କମେଇ ଦିଅ, ପୋଡ଼ି ଯାଉଛି ବା।
ଆଉ ଟମାଟୋ ଦେବି? ଟମାଟୋ।
ଟମାଟୋ କଟା ହେଇନି।
ଟମାଟୋ।
ବର୍ତ୍ତମାନ ଟମାଟୋ ପଡ଼ିଗଲା।
ଟମାଟୋ।
ଆଉ କିଛି ପଡ଼ିବ କି?
ନା।
ଲୁଣ ଫୁଣ ଏଗୁଡ଼ା ସବୁ ତା ଦେହରେ ପଡ଼ିଯାଇଛି।
ତାର ସବୁ ପଡ଼ିଯାଇଛି, ଲୁଣ, ହଳଦୀ।
ଏଥିରେ ଆଉ ହଳଦୀ ଫଳଦୀ କିଛି?
ମସଲା କିଛି ପଡ଼ିବନି।
କିଛି ନାହିଁ, ଓନ୍ଲି ତେଲ, ବାକି ଯାହା ଟମାଟୋ, ପିଆଜ, ରସୁଣ, ଶୁଖିଲା ଲଙ୍କା, କରି ପତା ଆଉ।
ବାସ୍, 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 ବାସ୍।
ଓକେ।
ଲାଷ୍ଟକୁ ପକୋଡ଼ା।
ଲାଷ୍ଟକୁ ପକୋଡ଼ାଟା ଲାଷ୍ଟକୁ ପଡ଼ିବ।
200 ଟଙ୍କା ଆସିଲା ପରେ ଆଉ।
ପକୋଡ଼ାଟା ଖାଇଲା ବେଳକୁ ପଡ଼ିବ ଆଉ।
ଖାଇଲା ବେଳକୁ ପଡ଼ିବ। ପକୋଡ଼ା ଏତେ କମ୍ ହେଇଛି।
ପକୋଡ଼ା ଦହି ଅନୁସାରେ ହେଇଛି ନା ଆଉ କଣ ଖାଇବା ଅନୁସାରେ ହେଇଛି?
ତୁ କ'ଣ ଚାଖିବୁ ଖାଲି?
ପକୋଡ଼ାଟା ଦହି ଅନୁସାରେ ହେଇଛି।
ଦହି ଅନୁସାରେ।
ତମେ କହିବ ମୁଁ ଖାଇ ଖାଉ ଖାଇଦେବି।
ଠିକ୍ ହେଇଥିଲା, ତମେ ଖାଇଦେଲ।
ମାନେ ତମେ ଯୋଉ ଏଇଟା ଯୋଉ ପାଟିରେ ପକେଇଦେଲ ଲୁଚେଇକି, ତମେ ଖାଇଲ ନା ଟେଷ୍ଟ କରୁଛ?
ଦେଖୁଥିଲି ବା, ଲୁଣ କଣ ସେଇ ହିସାବରେ ଲୁଣ ପକେଇବାକୁ ପଡ଼ିବ।
ସେଦିନ ଆମେ ସେଇ କଥା ହଉନଥିଲେ କି? ସମସ୍ତେ ଗୋଟେ ଗୋଟେ ଟେଷ୍ଟ କରିବେ, ଏଇଟା ଟିକେ ଅଲଣା ହେଇଛି। ବାଇଗଣ ଗଣି ଦିଅ।
ଅଲଣା ହେଇଛି?
ନା, ଠିକ୍ ଅଛି।
ନା ଭାଇ।
ହାଲକା ଚିନି ପକେଇଥିଲ ଇଆରେ ନା?
ଆଚ୍ଛା, ଧଣିଆ ଗୁଣ୍ଡଟା ଜଷ୍ଟ ଟିକେ ପଇଲା।
ଆଉ ଯଦି କହିବ ଜିରା ଗୁଣ୍ଡ ପକେଇବି ତାହେଲେ ପକେଇବି।
ନା, ନୋ ନୋ ନୋ।
ମୁଁ ଯୋଉଟା ବାସ୍ ବାସ୍, ମୁଁ ବି ସେଇଟା ପସନ୍ଦ କରୁନି ବେଶୀ ମସଲା ମସଲି କିଛି ପକେଇବା ପାଇଁ।
ଯେତେ ସିମ୍ପଲ୍ ହେବ ସେତେ ଭଲ।
ନହେଲେ ୟା ଦେହରେ ପକେଇ ପାରିବ, ତମେ ଯେମିତି ଖାଇ ସବୁ ଖାଉଥିବ।
ନା, ସବୁ ତ ଖାଇଦେବେ, କିନ୍ତୁ ଯେତେ ସିମ୍ପଲ୍ କଡ଼ିଟା ହେବ ତାର ଗୋଟେ ଟେଷ୍ଟ ଗୋଟେ ଭଲ ଆସିବ। ହେଇଗଲାଣି ବର୍ତ୍ତମାନ, ହେଇଯାଇଛି ବର୍ତ୍ତମାନ, ଡାଇରେକ୍ଟ ପଡ଼ିବ। ଧରି ହେଉଛି ତ, ଗରମ ହେଇଛି।
ଗରମ ଅଛି, ଟିକେ ସାଇଡ଼୍ କରିଦେବା ଆଉ।
ଶୁଖିଲା ଲଙ୍କା ନଦେଲେ।
ସେଇଟା ଅଳ୍ପ ଅଳ୍ପ କରି ପକେଇବ।
ରାଗ କମ୍।
ଗରମ ବି ଅଛି।
ଗ୍ୟାସ୍ ସିମ୍ କରିବା ନା ଚଳିବ? ଚଳିବ।
ସାରୁ ଦେଇଦେଲେ? ସାରୁ।
ବାସ୍ନାଟା ପୁରା ତଳ ପର୍ଯ୍ୟନ୍ତ ଯିବ।
ଏଇଟା।
ମୁଁ କହୁଛି ସେ ଟେକିଦେଲା। ଏଇଟା ଆମର ପୁରା
କଡ଼ି ରେଡ଼ି।
କଡ଼ି, ବାସ୍, ପକୋଡ଼ା ପଡ଼ିବ ଖାଲି ଆଉ।
ଦେଉନା ଟିକେ ଟିକେ ଦବା, ଟିକେ ଦବା। ଗୋଟାଏ ଦହି ନା କିଛି।
ଏଇଟା ନେବି ନା, ବାସ୍।
ଗ୍ୟାସଟା ବର୍ତ୍ତମାନ ସିମ୍ କରିଦେଲେ ଟିକେ।
ଟିକେ ବାସ୍, ଯୋଉଟା ଏଇଟା ବହଳିଆଟା ଲାଗିଥିଲା ଯୋଉଟା, ସେଇଟା ଟିକେ ପାଣି ଦେଇକି ତାର କ'ଣ କହୁଛି, ଇଞ୍ଜିନିୟର ବୁଦ୍ଧି ଲଗେଇଛି।
ଇଞ୍ଜିନିୟର ବୁଦ୍ଧି।
ହଁ, ସେଇଟା ସବୁ ଛଡ଼ଉଛି।
ମୁଁ କହୁନି ନା, ଭୀମକୁ ହବନି, ପାଣି ଦିଅ ଆହୁରି। ସିଏ ତ ଯେତିକି ସେତିକି ଇଏ କରୁଛି, ତଳେ ସେତିକି ପକଉଛି। ସାବାସ।
ବାସ୍, ସେଇଟା ଯୋଉଟା ଲାଗିଥିଲା ଏଇଟା ଟିକେ ଧୋଇକି ଟିକେ ପାଣି ଦିଆହେଲା ଆଉ ହେଲା। ଆଉ ଟିକେ ସମୟ ଆମେ ଯଦି ପାଣିଟା ଦିଆ
ମାନେ ଗ୍ୟାସଟା ବନ୍ଦ କରିକି ଆମେ ପକୁଡ଼ି ପକେଇବା।
ସିମ୍ ପୁରା, ପକୁଡ଼ି ଲାଷ୍ଟକୁ ଏକଦମ।
ଖାଇଲା ବେଳକୁ।
କଡ଼ି ଖାଇଲା ବେଳକୁ ପଡ଼ିବ। ଆଉ ଯଦି
ଓକେ, ତ ଆମର
କଡ଼ି ଖାଇଦେଇକି ପକୁଡ଼ି ବି ଚୋବେଇ ଦେଲେ ଚଳିବ, କିଛି ନାହିଁ।
ଓକେ, କଡ଼ି ପକୁଡ଼ି ରେଡ଼ି ତ?
ହଁ, ଯିବ ପେଟକୁ ସିନା।
ତ ଭାଇମାନେ, ବର୍ତ୍ତମାନ ଆମର ସରିଲା କଡ଼ି। ଦେଖିଲେ କଡ଼ି ପକୁଡ଼ି, କଡ଼ି ପକୋଡ଼ା ନା କଡ଼ି ପକୁଡ଼ି କଣ?
କଡ଼ି ପକୋଡ଼ା।
କଡ଼ି ପକୋଡ଼ା।
ହଁ, ଏଇଟା ହେଉଛି ଯେହେତୁ ଆମର ମାନେ ଆମ ଓଡ଼ିଶାରେ କୁହନ୍ତି ଏଇଟା ହେଉଛି କାଞ୍ଜି।
ଏଇଟା ବେଶୀ ଆମର କାଞ୍ଜିବରମ ଶାଢ଼ୀ ଏଠି କାଞ୍ଜି ପାଣି ଯୋଉ।
ଆମ ଓଡ଼ିଶାରେ ଦହିରେ କ'ଣ କାଞ୍ଜି ହୁଏ। ତ କଡ଼ି ଏଇଟା ହେଉଛି ୱେଷ୍ଟ ସାଇଡ଼ର ମାନେ ଆଇଟମଟା।
ୱେଷ୍ଟ ନା ସାଉଥ?
ୱେଷ୍ଟ କଡ଼ି ପକୋଡ଼ା।
ଓକେ, ତ ଚାଲ, ବର୍ତ୍ତମାନ ଆମର ବଢ଼ାବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଖାଇବା, ଭୋକ ନାଗିଲାଣି, ଟାଇମ୍ ହେଇଗଲାଣି 2:30। ଚାଲ। ତ ଆମର ଫାଇନାଲି ଏବେ ଖାଇବା ଲାଗିଗଲା। ଦେଖ, ଆଉ ଗୋଟେ ଲୁଚେଇକି ରଖୁଛି, କହୁଛି ଦେଖିଦେବେ ମୋର।
ନଜର ଲଗେଇଦେବେ।
ନଜର ଲଗେଇଦେବେ। ସାଇଜ କରିକି ରଖୁଛି।
ମୁଁ ଖାଏନି।
କିଛି ଖାଉନାହିଁ, ଏମିତି ରଖିଛୁ ଯେଉଁ ଟୋଟାଲ କିଛି ନାହିଁ, ମୁଠିଏ ଦେଇଛନ୍ତି ତାକୁ। ଦାବି ଦଉନୁ, ଗୋଟେ କାମ କରେ, ହେମଦସ୍ତା ନେଇ ନେଇଛୁ କ'ଣ ଧୁରୁମୁସଳ।
ଏଇଟା ଡବାରେ ପକେଇଦବ।
ଆମର ଏଠି କଡ଼ି ପକୋଡ଼ା ବି ରେଡ଼ି, ଖାଲି ଜଷ୍ଟ ଦେଖ।
ରୂପ।
ତା ରୂପ, ଯୌବନ।
ଲଙ୍କା ଖାଇବ, ଲଙ୍କା?
ଗୁଣ, ଲଙ୍କାଟା ଖାଇବା ନା?
ଲଙ୍କା ଚାରିଟା ଦେଇଦେବ ତାଙ୍କୁ।
ଏଠି ବାଇଗଣ ଭଜା, ଏଠି ଭାତ, ଏଠି ଆସିଗଲା ପିଆଜ। ସେଇଟା ହେଉଛି ଆଚାର, ଆଚାର ସାରୁ।
ଆଚାର ଖାଇବ କି?
ମିଠା ଆଚାର ନା କଣ?
ହୁଁ, ପୁଳି ଆଚାରଟା ପା।
ଆଉ ସମ୍ଭାଳି ହେଉନି ବାସ୍ନାରେ। ଏତେ ସୁନ୍ଦର ବାସ୍ନା ହେଲାଣି, ଆଉ ସମ୍ଭାଳି ହେଉନି, ବିଶ୍ୱାସ କର। ହେଲା, ନ ଖାଇଲେ ଆଉ ରହିହେବନି। ଚାଲ ଖାଇଦେବା। ତ ଭାଇମାନେ, ବର୍ତ୍ତମାନ ମୁଁ ଆସିଯାଇଛି ଦୋକାନ। ଖାଇ ପିଇକି ପୁରା ଖାଇବାଟା ତ ବୋବାଲ ହେଇଥିଲା ଏକରେ, ଆଉ ନିଦଟା ବି ସେଇଭଳିଆ ଆସିଲା। ଓକେ, ତ ବିନ୍ଦାସ ଖାଇ ପିଇକି ରେଷ୍ଟ ନେଇକି ବର୍ତ୍ତମାନ ଆଜି ଯାଇଛି ଦୋକାନ। ହେଲା, ଦଶ ଭାଇ ଫୋନ୍ କଲା ବୋଲି ନିଦ ଭାଙ୍ଗିଲା, ନହେଲେ ସିଏ ବି ଭାଙ୍ଗି ନଥାନ୍ତା। ଆଇଲା ବେଳକୁ ଆମର ଏଠି ଦୈନାଇ ଫୈନାଇ ଏଠି ସବୁ ଦୋକାନ ଖୋଲି ତାଙ୍କର ସବୁ ରୋଜଗାର କରିସାରିଲେଣି। ଆଉ ଭୀମ ବର୍ତ୍ତମାନ ଆସୁଛି, ମୁଁ ଆଗେ ଆସିଛି, ଭୀମ ଶୋଇଥିଲା। ରୋଜଗାର ପ୍ରବଳ।
ପୁଣି ଏଇ ଦେଖ, ସୁଭାଷ ଭାଇ ଏତେ ରୋଜଗାର କରି କରି ଥକେଇଲେ, ରମେଶ ଭାଇ ପହଞ୍ଚିଲେ।
ଥକିଗଲେ। ବର୍ତ୍ତମାନ ରମେଶ ଭାଇ ଆଇଲେଣି ରମା କୁନି କୁନି ପାଦରେ। ଓକେ, ତ ଚାଲ ଦେଖିବା ରାତି ପର୍ଯ୍ୟନ୍ତ କ'ଣ ରହୁଛି ପ୍ଲାନିଂ, ଜଣାଇବା। ଆଉ ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଯାଇଛି 6:40 ହେଲା। ତ ୟା ଭିତରେ ବହୁତ କିଛି କାମ ହେଇଗଲାଣି, ସନ୍ଧ୍ୟା ଦିଆ ବି ସରିଲାଣି, ବଇନ ବି ହେଇଯାଇଛି। ଆଉ କ'ଣ କହିମି, ବର୍ତ୍ତମାନ ଭିଡ଼ିଓ ଏଡ଼ିଟିଂ ଚାଲିଛି। ତ ଖରାବେଳେ ଆଉ କିଛି କରିପାରିନଥିଲି, ଅଳ୍ପ ଟିକେ କରିକି ଛାଡ଼ି ଦେଇଥିଲି। ତାପରେ ଯେଉଁ ଖରାବେଳେ ଯେଉଁ ବୋବାଲ ମାନେ ଗୋଟେ ଆଇଟମଟା ହେଇଥିଲା, ଦେଖିଲେ ରେସିପିଟା, ଓଫ୍, ମାନେ ପେଟ ପୁରା ଥଣ୍ଡା ହେଇଗଲା। ବହୁତ ଦିନ ପରେ ମୁଁ ଖରାବେଳେ ଶାନ୍ତିରେ ଶୋଇଛି। ଆଉ ନିଦଟା ବି ଆକ୍ଚୁଆଲି ରାତିରେ ହେଉନି। ରାତିରେ 10 ଥର ନିଦ ଭାଙ୍ଗି ଯାଉଛି, ତା କାରଣ ବହୁତ। ତ ଖରାବେଳେ ମାନେ ମସ୍ତ ଗୋଟେ ହେଲା। ତ ବର୍ତ୍ତମାନ ଆମର ସନ୍ଧ୍ୟା ଦିଆ ସରିଗଲା, ସବୁ କାମ ସରିଯାଇଛି। ତା ଭିତରେ ଆମର ବଇନି ବି ହେଇଯାଇଛି। ଆଉ ଭଣଜା ମୋର ଆଇଲାଣି, ଭଣଜା କ'ଣ ସାନିଟାଇଜର ଧରିକି ବୁଲିଲାଣି। ହେଲା,
ଫେରୁଛି ପୁଣି।
ପୁଣି ଫେରୁଛି କରୋନା।
ସାନିଟାଇଜର ଜମାନା।
ତ ଚାଲ ଦେଖିବା, 9ଟା ପର୍ଯ୍ୟନ୍ତ ଅଛୁ, ଦେଖିବା କ'ଣ ହେଉଛି କ'ଣ ନାହିଁ।
କରୋନା ଶିଖେଇଲା ଆମକୁ ସଫା ରହିବା।
କରୋନା ଶିଖେଇଲା ସଫା ରହିବା। ଲୋକଙ୍କୁ ଟିକେ ଦେଖେଇଦେନି, ଦର୍ଶକଙ୍କୁ ମୁହଁଟା ଟିକେ।
Hey you.
Yo yo.
Yo yo.
Okay, ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ ରାତି 9ଟା ପର୍ଯ୍ୟନ୍ତ। ଆଉ
ଏଇଟା ମିଟର ବକ୍ସ ନା କଣ?
ତ ଭାଇମାନେ, ବର୍ତ୍ତମାନ ମନେ ପଡ଼ିଲା ଆଉ ଗୋଟେ କଥା। ତ କାଲି ଆମ ଯେମିତି ଓଡ଼ିଶାର ଗୋଟେ ପର୍ବ ସମ୍ବର ଦଶମୀ ହେଲା, ତ ଭଣଜାକୁ ଆଉ ଭିଣେଇ ମହୋଦୟଙ୍କୁ ଆମ ଘରେ ନିମନ୍ତ୍ରଣ ହେଇଛି ପଦାର୍ପଣ କରିବା ପାଇଁ। ହେଲା, ତ କାଲି ଦେଖିବା ସମ୍ବର ଦଶମୀରେ କ'ଣ କ'ଣ ସବୁ ଆଇଟମ୍ ହେଉଛି ଦେଖିବା। ଓଡ଼ିଶାର ଏଇଟା ଗୋଟେ ବଢ଼ିଆ ପର୍ବ ସମ୍ବର ଦଶମୀ। କାଲି ଦେଖିବା କ'ଣ ହେଉଛି ଆଉ। ଓକେ, କିନ୍ତୁ ମେନ୍ କଥା ଯେଉଁଟା ମନ ନାହିଁ, ପଛରେ କହିବି ମନେ ପଡ଼ିଲେ।
ନା।
ପରେଶ ରାହୁଲ।
ପରେଶ ରାୱଲ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି 8:30। ଆମେ ବର୍ତ୍ତମାନ ଅଛୁ ଦଶଭାଇ ଦୋକାନରେ। ହେଲା, କହିଦେନି ଆଉ, ତାମାନେ ଆପଣଙ୍କୁ ଦେଖେଇଥିଲେ ବି ଆପଣ ଜାଣିଦେଇଥାନ୍ତେ। ତ ଦଶ ଭାଇ ଆମର ବହୁତ ଦିନ ହେଲା ଆପଣ ଦେଖିନଥିବେ ଦଶ ଭାଇଙ୍କ ଭିଡ଼ିଓ, କାରଣ ଆପଣ ସେଦିନ ଦେଖିଥିଲେ ଦଶ ଭାଇ ପୁରା ଟାୟାର୍ଡ଼, କାରଣ ସେ କହିଛନ୍ତି ବିଲ କାମ ଚାଲିଛି ବୋଲି, ସେଇଥିପାଇଁ ଟୋଟାଲ୍ ତାଙ୍କୁ ଟାଇମ୍ ହେଉନି। ବର୍ତ୍ତମାନ ମୁଁ ଦେଖେଇ ଦେଉଛି ଦଶ ଭାଇକି।
ଲେମ୍ବୁ ଟିକେ ଆଣ।
ତ ଦଶ ଭାଇ ଦେଖ, ପୁରା ଆରାମସେ ବସିଛନ୍ତି। ଦଶ ଭାଇ, ବେପାର ତ ନାହିଁ?
ଜମା ନାହିଁ।
ହେଁ, ଦିନ ସାରା ଦୋକାନ ବନ୍ଦ ବି, ସନ୍ଧ୍ୟାବେଳେ ଘଡ଼ିଏ ବି ବେପାର ହଉନି। କ'ଣ କରିବା ଏ?
ଦଶ ତମ ଭଳିଆ ଗୋରା ଥିଲା, ସେଟା କଳା ପଡିବ।
ଠାକୁରଙ୍କ ଇଚ୍ଛା।
ବିଲ କାମ କରୁଛନ୍ତି। ଦଶ ଭାଇ କହିଲେ ବା କଳା କାଟ ପଡ଼ିବନି।
ହଁ।
ସେଦିନ ଦଶ ଭାଇ କହିଦେଇଛନ୍ତି ଆମର ଦର୍ଶକମାନଙ୍କୁ।
ଦଶଭାଇ ପୁରା କଳା କାଠ ପଡ଼ିକି ପୁରା ବହି ଗୁଣ୍ଡ। ତ ଦଶଭାଇ, କାଲି ଆମର ନୂଆ ବର୍ଷ, କ'ଣ କରିବା?
ଚେହେରା ଭାଙ୍ଗି ପାର୍ଟି କରିବା କାଲି ଆଉ ଏଇ ଦୋକାନ ମାର୍କେଟ କମ୍ପ୍ଲେକ୍ସରେ।
ଖାଲି ଗୋଟେ ହଉ ମଟନ ଝୋଳ
ଆଉ
କାଲି ଗୋଟେ ମଟନ ଉଡ଼ିବ ଯେମିତି।
ସହିତ ମଟନ ଝୋଳ।
ମଟନ ଝୋଳ।
କାଲି ଭାତଟା ଟିକେ ଚାଉଳଟା ଭଲ।
ମୁଁ ଆଣି ଚାଉଳ ଦେମି କାଲି।
କ'ଣ
ନାଲି ଚାଉଳ ଦବ ନା ଭଲ ଚାଉଳଟା ଆଣିବା?
ବଢ଼ିଆ ଚାଉଳ, ପୁରା ଭଲ ଚାଉଳ ଦେମି।
ନା, ଭଲ ଚାଉଳ କ'ଣ କି?
ଆଉ ଇଏ ଟଙ୍କିକିଆ ଚାଉଳ, ଟଙ୍କିକିଆ ଚାଉଳ ତ ଆଉ ମୋର ତ ଆହୁରି ଭଲ।
ତୁ ନ ଖା, ରୁଟି କିଣିକି ଆଣି ଖାଇଦେବୁ। ହଁ।
ମୁଁ ଚାଉଳ ଦେବି।
ଏ ଭୀମ ଦେଖୁନ, ଖାଇବ କହୁଛି 150 ଟଙ୍କିଆ 100 ଟଙ୍କିଆ ଚାଉଳ।
ଏଇ 60 ଟଙ୍କାରେ ବା ଦେବି ସୁନ୍ଦର ଚାଉଳ।
ନା, ଆମର ଟଙ୍କିକିଆ ଚାଉଳ ଖାଇମୁ।
ନା ନା, ଟଙ୍କିକିଆ ଚାଉଳ, ସୁନ ଚାଉଳ ଅଛି ବଢ଼ିଆ ନୂଆ ପେରା ଏଇ ବର୍ଷ।
ଟଙ୍କିକିଆ ଚାଉଳ ହଁ ବରଂ ବରଂ ହଁ ସେଇ
ସାଙ୍ଗେ ସାଙ୍ଗେ ହେଇଯିବ। ଏ ବର୍ଷଟା ନୂଆ ଚାଉଳ ହବ ନା ସାଙ୍ଗେ ସାଙ୍ଗେ ହବ।
ସାଙ୍ଗେ ସାଙ୍ଗେ ମସ୍ତ ଚାଉଳ
ସେଇ ଚାଉଳଟା ଖାଇବା।
ତ ଭାଇମାନେ,
ଦେଖିଲେ ଲୋଭ ହବ।
ତମର ନାଲି ଚାଉଳ ତ?
ଆଡ଼ଭାନ୍ସ ଦଶାଇ, ଆମ ଦର୍ଶକମାନଙ୍କୁ ଆଡ଼ଭାନ୍ସ ହାପି ନ୍ୟୁ ଇୟର ନା କ'ଣ?
ମସ୍ତ ଚାଉଳ। ହଁ। ହାପି
ଏଇ ଭୀମ, କହୁନୁ।
ମୁଁ ବା ଆଡଭାନ୍ସ ହାପି ନ୍ୟୁ କହିଥିଲି କାଲି।
ଆଜି ଆଉ ଥରେ କହିଦେ।
କାଲି କହିଥିଲୁ, ଆଜି କହ।
ମୁଁ ଥରେ ପକାଏ ସାର୍ ଟିକେ।
କହୁନା ହାପି।
ବିଶ୍ୱାସ କର, ଭୀମ ଭଳିଆ କମେଡ଼ି କେହି କରିବେନି ହେଲା। ଆଚ୍ଛା ଆଚ୍ଛା, ଆକ୍ଟର ବି ଫେଲ୍ ମାରିଯିବେ, ମୋ ଭଳିଆ ଆକ୍ଟର ବି ଫେଲ୍ ମାରିଯିବେ। ତ ଆଡ଼ଭାନ୍ସ ହାପି ନ୍ୟୁ ଇୟର। ତ ଦେଖିବା, 8:30 ହେଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଆଉ କେହି ଆସିନାହାନ୍ତି। ଦେଖିବା କ'ଣ ହେଉଛି। ଆଉ 9ଟା ବେଳେ ଯିବା। ଆଉ ଜିନିଷପତ୍ର ଭାଇ ତାଙ୍କର ପୁରେଇ ସାରିଲେଣି, ପଳେଇବ ବୋଲି। ମୁଁ ବି ଯାଉଛି ପୁରେଇ ଦେମି। ଆଉ ଗୋଟେ ସରପ୍ରାଇଜ୍ ଅଛି, ସେଟା ଅଧଘଣ୍ଟେ ପରେ ଜାଣିବେ। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ଟାଇମ୍ ହେଇଗଲା 9ଟା। ବର୍ତ୍ତମାନ ଦୋକାନ ବନ୍ଦ କରିବା। ଦୋକାନ ବନ୍ଦ କରିବା ପୂର୍ବରୁ ମୋର ଗୋଟେ ଭାଇ ଆସିଛି, ତାକୁ ଜିନିଷ ଦେବାର ଅଛି। ଭାଇ ଭୀମ।
କଷ୍ଟମର ବିଷୟରେ ବି କହିଦିଅ।
ହେଲା, ମୋର ଭାଇ ଜଣେ ଆସିଛି ହେଲା। ତ ଦେଖ, ଭାଇ ମୋ ନାଜରେ ପଳଉଛି, ସାମ୍ନାକୁ ଆସୁନାହିଁ। ତ ତାଙ୍କୁ ତାର ଦୁଇଟା ଜିନିଷ ଦରକାର, ତାଙ୍କୁ ଦେଇଦେବା ହେଲା। ତାପରେ ପୁଣି ଦୋକାନଟା ଖୋଲିବା ଆଉ ଖୋଲିକି ଦେଇଦେବା, ତାପରେ ଘରକୁ ଯିବା। ଆଉ ଘରକୁ ଯିବା ନାହିଁ, ଯେଉଁ ସରପ୍ରାଇଜଟା ଅଛି ସେ ସରପ୍ରାଇଜଟା ଦେଖେଇବି। ଓକେ, ଚାଲ। ଭାଇମାନେ, ବର୍ତ୍ତମାନ ମୁଁ ସେ ଭାଇଙ୍କି ଜିନିଷ ଦେଇ ଦେଇ ଆସିନି। ଦେଖିଲେ ଯେଉଁ ଭାଇ ଦୁଇ ଜଣ ଆସିଥିଲେ, ବହୁତ ଖୁସିର କଥା। ବିଶ୍ୱାସ କରନ୍ତୁ, 240 ଟଙ୍କା ବେପାର ବନ୍ଦ କରୁ କରୁ ଯେଉଁଟା ଆଶା ନଥିଲା ସେଟା ହେଇଗଲା। ତ ଚାଲ।
ସେଇ ଖୁସିରେ ମତେ ମାମୁଁ ମାଲପୁଆ 10ଟା ଦଉଛନ୍ତି ଖାଇବା ପାଇଁ।
ଭଣଜା ଦଉଛି ନା?
ନା, ମାମୁଁ ଦଉଛନ୍ତି।
ମାମୁଁ କିଏ ଦଉଛନ୍ତି? ମୁଁ କାହାକୁ ଦେବି? ତତେ ନା? ତୁ ଲୋଭ କ'ଣ କରୁଛୁ ବେ?
ମୁଁ ତ ଜାଣିଛି ମୁଁ ଖାଇବି କାଲି ଯାଇକି, ଆଉ ମୁଁ କାଇଁ ଲୋଭ କରିବାକୁ ଯିବି।
ତ ଭଣଜା ମାଲପୁଆ ଦଉଛି ତା ଆଈ ପାଇଁ ହେଲା। ଓକେ, ତ ଚାଲ, ବର୍ତ୍ତମାନ ସରପ୍ରାଇଜ ଯେଉଁଟା ଅଛି, ଡାଇରେକ୍ଟ ସରପ୍ରାଇଜ ଜାଗାକୁ ଯିବା, ସେଇଠି ଦେଖା ସାକ୍ଷାତ। ଚାଲ। ତ ଭାଇମାନେ, ଯେଉଁ ସରପ୍ରାଇଜ କଥା କହୁଥିଲି, ବର୍ତ୍ତମାନ ମୁଁ ଆସିଯାଇଛି ନାନୀ ଘରକୁ। ତ ସେଥିପାଇଁ ଦୋକାନ ପାଖରେ ଆଜି ବ୍ଲଗ୍ଟା ଏଣ୍ଡ ହେଇନି ହେଲା। ଆଉ ଏଟା କାହିଁକି ଆସିଛି, ସେକେଣ୍ଡ ସରପ୍ରାଇଜ କିଛି ସମୟ ପରେ ପୁଣି ପାଇବେ। ଓକେ, ତ ସେତେବେଳେ ପର୍ଯ୍ୟନ୍ତ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ନିଅନ୍ତୁ। ଭାଇମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ ହେଲା।
ଭାତ ବା ଏଠି ଅଛି। ଭାତ ଚାମଚ ନେଇ ଆସ।
ତ ଯେମିତି କହିନି ସେକେଣ୍ଡ ସରପ୍ରାଇଜ କ'ଣ ହେଲା, ତ ଚାଲ ଦେଖେଇ ଦେଉଛି।
ଆଉ କଣ ଖୋଜୁଛ ଆଉ?
ଓକେ, ଦେଖନ୍ତୁ, ପ୍ରାୟ ଜାଣିସାରିବେଣି, ଆଉ ବେଶୀ କହିବାକୁ ପଡ଼ିବନି, କିନ୍ତୁ ମୁଁ ଦେଖେଇ ଦେଉଛି ହେଲା ସେକେଣ୍ଡ ସରପ୍ରାଇଜଟା କ'ଣ।
ଚାମଚ ଚାମଚ। ଏଇ ହାତରେ ବାଢିକି ଖାଇଦିଅ, ଖାଇନି ଖାଇଦିଅ ଜଲ୍ଦି ଯା। ହାତରେ ବାଢିଦିଅ। ଖାଇକି ଦିଅ ଯାହା ଅଛି।
ଦେଖ, ନାନୀ ତାର ଘରକୁ ଆସିଛି ହେଲା। ଏଠି ତାର ମା ବସିଛି ହେଲା।
ଆବୁ ତମେ ଆସ ଖାଇବ।
ଯାଅ ଖାଇବା ଚାଲ।
ହଁ, ପଳେଇ ଆସ ଏଠିକି।
ହଁ, ଆମର ଖାଇବା ବଢ଼ା ହେଇଗଲାଣି, ଚାଲ ଖାଇଦେବା। ଖାଇବା ଏବେ ବଢ଼ା ହେଇଗଲାଣି, ଖାଇଦେବା, ତାପରେ ଶୋଇପଡ଼ିବା, ଆଉ କ'ଣ କାମ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଓକେ, ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ ଗୋଟେ କରିଦେବେ। ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଛି କମେଣ୍ଟ ଟିକେ କରି ଜଣାଇଦେବେ। ଆଉ ଭିଡ଼ିଓଟି ଅଧିକରୁ ଅଧିକ ଯଦି ସେୟାର କରିବେ ତାହେଲେ ଆମେ ବହୁତ ଖୁସି ହେମୁ। ଓକେ, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।
ହାୟ ତୋ ପ୍ରେମ।